ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରକାରୀ ବାଳିକା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ଉକ୍ତ କାର୍ଯ୍ୟକ୍ରମ ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ଓଡ଼ିଆ ହସ୍ତାକ୍ଷର, କୁଇଜ୍, ସ୍ଲୋଗାନ ଲିଖନ, ଗୀତ, ଭଜନ, ଗଳ୍ପ ଲେଖନ, କବିତା ଲେଖନ, ପ୍ରବନ୍ଧ ଲେଖନ, କବିତା ପାଠ, ଓଡ଼ିଆ ବ୍ୟାକରଣ ଇତ୍ୟାଦି ହେବା ସହିତ ଜଗନ୍ନାଥ ସଂସ୍କୃତି ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। କୃତି ଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଦରମା ଉଠାଣ ଅଧିକାରିଣୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକା ଜେମାମଣି ବିଷୋୟୀ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଦାରେଶ୍ୱର ପଟ୍ଟନାୟକ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ଅଧ୍ୟକ୍ଷା କିରଣମାଳା ତିର୍କୀ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ସନାତନ ଭୋଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ବିବେକ ଭୋଇ, ଶିକ୍ଷକ ମହେଶ୍ୱରନାଥ, ସୌମିତ୍ର ଚକ୍ରବର୍ତ୍ତୀ, ଶିକ୍ଷୟିତ୍ରୀ ସୁନାମଣି ପୂଜାରୀ, ରଶ୍ମି ରଜିତା ନାୟକ, ବନିତା ଠାକୁର, ସୁଦେଶନା ଜଟି, ରଶ୍ମି ରାଣୀ ପଣ୍ଡା, କଳ୍ପନା ତଥାନ ସିଂ, ସୁପ୍ରିୟା ମହାଙ୍କୁଡ଼ ପ୍ରମୁଖ ସହଯୋଗ କରିଥିବା ବେଳେ 600ରୁ ଉର୍ଦ୍ଧ୍ୱ ଛାତ୍ରୀ ଉପସ୍ଥିତ ଥିଲେ।
ପରିଚୟ କ୍ଷୁଣ୍ଣ ହେବ ଏବଂ ଜଗନ୍ନାଥଙ୍କ ବିନା ବିଶ୍ୱର ପରିକଳ୍ପନା ହିଁ ଅସମ୍ଭବ। ସେମିତି ଏକ ଘଡ଼ି ସନ୍ଧିକ୍ଷଣରେ ଆଜିର ଏ ଆଲୋଚନା ଚକ୍ର। ଓଡ଼ିଆ ସାହିତ୍ୟକୁ ଯଦି ଆମେ ରୋମନ୍ଥନ କରିବା, ଓଡ଼ିଆ ସାହିତ୍ୟ ପ୍ରାକୃତ ପାଲି ଭାଷାରୁ ଚର୍ଚ୍ଚା ଗୀତିକାରୁ ଆରମ୍ଭ କରି ଆଜିର ଅତି ଆଧୁନିକ ଯୁଗ ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜଗନ୍ନାଥ ହିଁ ଜଗନ୍ନାଥ। ଜଗନ୍ନାଥ ବିନା କୌଣସି ସାହିତ୍ୟର ସତ୍ତା ନାହିଁ। ଏହାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା। ଜଗନ୍ନାଥ ଆମ ଆଦିବାସୀ ସଂସ୍କୃତିର ଖ୍ରୀଷ୍ଟପୂର୍ବ 3227 ମସିହାକୁ ଯଦି ଆମେ ଯିବା, ତାହେଲେ ଦେଖାଯିବ ଯେ ସେ ସମୟରେ ଯୋଉ ଆମର ଚାରିଗୋଟି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦ୍ୱାପର ଯୁଗର ସମାପ୍ତ ହେଇଛି, କଳି ଯୁଗର ଆରମ୍ଭ ହେଇଛି। ଏଇ ସମୟରେ ଜଗନ୍ନାଥଙ୍କର ଆବିର୍ଭାବ।
ସମର୍ଥ ହେବେ ଯେ ଲାଇଫ ସ୍କିଲ୍ ନାଇଁ କି ବଢିବାର ସ୍କିଲ୍ ଭଗବାନ କେବଳ ମହିଳାମାନଙ୍କୁ ଦେଇଛନ୍ତି। ମୁଁ ବୋଧେ ଭୁଲ କିଛି କହୁନି। ସେଇ ସ୍କିଲ୍ ବି ଶିଖିବା ଦରକାର ଅଛି, ବୁଝିଲେ ନା? ଅସଜଡ଼ାକୁ ସଜାଡ଼ିବାର ଗୁଣ ମହିଳାମାନଙ୍କୁ ଦିଆହେଇଛି, ବୁଝିହେଲା? ହଁ, ସେଇ ଗୁଣକୁ ବଢେଇବା ଦରକାର, ଜାଣିବା ଦରକାର। ଆମ ସମସ୍ୟା ସମସ୍ତଙ୍କର ଅଛି, ବୁଝିହେଲା? କିନ୍ତୁ ସମସ୍ୟାର ସମାଧାନକୁ ଖୋଜିବା ଦରକାର। ସମସ୍ୟା କହି କହି ବୁଲିଲେ ସମସ୍ୟା ସମାଧାନ ହବନି, ବୁଝି ହଉଛି? ସମସ୍ୟାକୁ, ଆମ ଘରର ସମସ୍ୟା ବା ଆମର ସମସ୍ୟା ଆମକୁ ସମାଧାନ କରିବାର ଅଛି। ସେଇ ସ୍କିଲ୍ ବି ଶିଖିବାର ଅଛି। କାହାକୁ କହିକି ଅନ୍ୟ ଦ୍ଵାରା କିଛି ସମାଧାନ ଖୋଜିବା, ସେଟା ମୂର୍ଖାମି, ବୁଝିହେଲା? ନିଜେ ଯୋଉ ପର୍ଯ୍ୟନ୍ତ ନିଜର ସମସ୍ୟାକୁ ବୁଝିନା, ସମାଧାନ ବି ଖୋଜି ପାଇପାରିବେନି, ବୁଝି ହଉଛି ନା ନାଇଁ? ତେଣୁ ମୋ ଭଉଣୀମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ନିହାତି ରହିବ, ନିଜର ସମସ୍ୟାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବୁଝିହେଲା? ତା ସହିତ ପାଠ ପଢିବା ଆଉ ଅନ୍ୟାନ୍ୟ ଯାହା ଅଛି କୋ କରିକୁଲାର ଆକ୍ଟିଭିଟିଜ, ତା ଉପରେ ମଧ୍ୟ ସମାନ ଧ୍ୟାନ ଦେବେ, ବୁଝିହେଲା? ତା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ଏକ୍ସାମ୍ସ ଅଛି, ବୁଝିହେଲା? କାର୍ଯ୍ୟକ୍ରମ ଯାହା ହେଲା ସେଥିରେ ପାର୍ଟିସିପେଟ କରିଥିବେ, ସମସ୍ତଙ୍କୁ ମଧ୍ୟ କଂଗ୍ରାଚୁଲେସନ। ସମସ୍ତେ ଯାହା ବି କିଛି ପ୍ରାଇଜ ପାଇବେ, ବୁଝିହେଲା? ଆଉ ତାକୁ ଆଗକୁ ମଧ୍ୟ ଜାରି ରଖିବେ, ହେଲା? ଆଉ ଗୋଟେ କଥା, ଯେହେତୁ ଏଠି ଆମେ ଏଇଟା ଆମର ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଅବସରରେ ଏଇଟା ଆମେ ପାଳନ କରୁଛେ, ତେଣୁ ଓଡ଼ିଆ ଭାଷା ଓ ସଂସ୍କୃତିର କିଛି ଆଲୋଚନା ମଧ୍ୟ ସାର୍ମାନେ ତ ଆଗରୁ କରିଥିବେ, ଶୁଣିଥିବେ ଆପଣମାନେ। ମୁଁ ବେଶୀ କିଛି ତ ମୋର ଜ୍ଞାନ ନାହିଁ ସେ ଉପରେ, କିନ୍ତୁ ସମ୍ୟକ କିଛି କଥା କହିବି। ବୁଝିହେଲା ଯେ ଭାଷାକୁ ସବୁବେଳେ ପ୍ରଥମ ଅଗ୍ରାଧିକାର କରିବା ଦରକାର। କୋଉ ଭାଷା? ଆମ ପାଇଁ ଓଡ଼ିଆ ଭାଷା ହେଇପାରେ, କିନ୍ତୁ ସେଇଟା ହଉଛି ଆମ ମାତୃଭାଷା ହେଇପାରେ। ଜଣେ ବଙ୍ଗାଳୀ ଅଛନ୍ତି, ତାଙ୍କ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।